ଭୁବନେଶ୍ୱରରୁ ଅପହୃତ ଦୁଇ ନାବାଳିକା ସମ୍ବଲପୁରରୁ ଉଦ୍ଧାର। ଅଇଁଠାପାଲି ଅଞ୍ଚଳରେ ଚଢ଼ାଉ କରି ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱରରୁ ଦୁଇ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିଲେ ଟ୍ୟୁସନ ସାର୍। ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ମୁକାବିଲା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213କୁ ବୃଦ୍ଧି। ଦିଲ୍ଲୀରେ 57, ମହାରାଷ୍ଟ୍ରରେ 54 ଜଣ ଓମିକ୍ରନ୍ ପଜିଟିଭ୍। ଗତକାଲି ଆମେରିକାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଆଜି ଇସ୍ରାଏଲରେ ଆଉ ଜଣଙ୍କ ମୃତ୍ୟୁ। ୟୁରୋପର 53ଟି ଦେଶରୁ 38ଟି ଦେଶରେ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ। ବୁଷ୍ଟର ଡୋଜ୍ ପାଇଁ ପୁଣି ଜୋର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତୁଟୁନି ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ବିବାଦ। ପାରିବାରିକ ବିବାଦ ମାମଲାରେ ଘରେ ଲାଗିଥିବା ସିସିଟିଭିକୁ ଘୋଡ଼ାଯିବାକୁ ନେଇ ଚିନ୍ତା ପ୍ରକାଶ କଲେ ତାଙ୍କ ବାପା। ଷଡ଼ଯନ୍ତ୍ର ହେଉଥିବା ଆଣିଲେ ଅଭିଯୋଗ। ଗତକାଲିଠାରୁ ବ୍ରହ୍ମାନଗର ଅଞ୍ଚଳରେ ଜାରି ହୋଇଛି 144 ଧାରା। ଢେଙ୍କାନାଳ ପରଜଙ୍ଗ ଥାନା ଖଇରପଶି ଗାଁରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। ଘର ଜଳି ଦୁଇ ଜଣ ଗୁରୁତର, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଆସବାବପତ୍ର ସହିତ ଧାନ ଚାଉଳ ପୋଡ଼ି ପାଉଁଶ। ବିପନ୍ନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି। ଏବଂ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 17ଟି ସ୍ଥାନରେ ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ। ଦିନରେ ବି ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।